ରାଜ୍ୟରେ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରେ ଏବେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପ୍ରଥମ ବର୍ଷର ନାମଲେଖା। ହେଲେ ଏହି ମଧ୍ୟରେ ଆସିଲା ଆଉ କିଛି ବଡ଼ ଖବର। ଏଥର ଯୁକ୍ତ ଦୁଇ ନାମଲେଖା ନୂଆ ପ୍ରକ୍ରିୟା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦୁଇଟି ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ, ଛାତ୍ରଛାତ୍ରୀଙ୍କ ନାମଲେଖା କରାଯିବ। ଖୁବ୍ ଶୀଘ୍ର ନାମଲେଖା ପ୍ରକ୍ରିୟାର ବିସ୍ତୃତ ତାରିଖ ଘୋଷଣା ହେବ। ତେବେ ଜୁଲାଇ ମାସରୁ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ବର୍ଷଠାରୁ ଅନଲାଇନ୍ ଜରିଆରେ ଯୁକ୍ତ ଦୁଇ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ତେବେ ମେଧାବୀ ତାଲିକା ଅନୁସାରେ ଛାତ୍ରଛାତ୍ରୀଙ୍କୁ ସିଟ୍ ମଧ୍ୟ ମିଳିବ। ତେବେ ସ୍ପଟ୍ ନାମଲେଖା ପାଇଁ ସିଲେକ୍ସନ୍ ହେଲେ ହ୍ୱାଟ୍ସଆପ୍ କିମ୍ବା SMS ଜରିଆରେ ସୂଚନା ଦିଆଯିବ। କାଗଜପତ୍ରରେ ଦୁର୍ନୀତି ରୋକିବାକୁ ସାମ୍ସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଥିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। 2023-24 ଶିକ୍ଷାବର୍ଷରେ ରାଜ୍ୟରେ 2173 ଯୁକ୍ତ ଦୁଇ କଲେଜରେ 5,22,000ରୁ ଅଧିକ ସିଟ୍ରେ ନାମଲେଖା ହେବ। ତେବେ କଳା ବିଭାଗର ସର୍ବାଧିକ 2,80,000 ସିଟ୍ରେ ନାମଲେଖା ହେବାକୁ ଥିବାବେଳେ ବିଜ୍ଞାନରେ 1,65,000, ବାଣିଜ୍ୟରେ 46,000 ସିଟ୍ରେ ନାମଲେଖା କରାଯିବ। ତେବେ 251ଟି ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 10,000ରୁ ଅଧିକ ସିଟ୍ରେ ନାମଲେଖା କରିବାକୁ ଆଜି ଗଣଶିକ୍ଷା ବିଭାଗ ଅଧିକାରୀମାନଙ୍କୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି।